ପ୍ରିୟ ପରମ ମମ।
ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ସମସ୍ତଙ୍କ ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି। ଆଉ ଆଜି ଏଇ ଯୋଉ କମ୍ବାଇଣ୍ଡ ସଂଯୁକ୍ତ ସତ୍ସଙ୍ଗ ସ୍ୱସ୍ତିବନ ଭଦ୍ରାସାହି ସତ୍ସଙ୍ଗ ବିହାର ପୁରୁଣା ତିଗାରିଆକୁ ନେଇକିରି ଏଇ ଯେଉଁ ସତ୍ସଙ୍ଗରେ ସତ୍ସଙ୍ଗର ସମ୍ମାନୀୟ ତଥା ବରେଣ୍ୟ ଋତ୍ୱିକ ଦେବତା ସଞ୍ଚାଳକ ମହୋଦୟ ଶ୍ରୀଯୁକ୍ତ ନାରାୟଣ ଦା, ଆଉ ଏଇ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ସାଧୁ ସଜ୍ଜନ ମଣ୍ଡଳୀ, କର୍ମୀବୃନ୍ଦ, ଗୁରୁ ଭାଇମାନେ, ମା ମାନେ, ସର୍ବୋପରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁଣମୁଗ୍ଧ ସାଧୁ ସଜ୍ଜନ ମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାଜ ଜୟଗୁରୁ ଆଉ ମୋର ଯଥାମାନ୍ୟ ଭକ୍ତିପୂର୍ଣ୍ଣ ପ୍ରଣାମ ନିବେଦନ କରୁଛି। ଆଉ ସୌଭାଗ୍ୟବାନ ମନେ କରୁଛି ଆମର ସମ୍ମାନୀୟ ବରେଣ୍ୟ ଋତ୍ୱିକ ଦେବତା ଶ୍ରୀଯୁକ୍ତ ନାରାୟଣ ଦା ମତେ ଆଜି ଆପଣମାନଙ୍କ ଭଳି ମାନେ ପ୍ରାଜ୍ଞ ବିଜ୍ଞ ମଣିଷଙ୍କ ସହିତ ଯୋଗଯୁକ୍ତ ହବାର ଏବଂ ଯୋଗଯୁକ୍ତ ହୋଇ ଏଇ ସତ୍ସଙ୍ଗ ଯୋଗଦାନ କରିବାର ସୌଭାଗ୍ୟ ମତେ ପ୍ରଦାନ କରିଥିବାରୁ ମୁଁ ମୋର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ତେବେ ଏଇ ଯୋଉ କମ୍ବାଇଣ୍ଡ ସତ୍ସଙ୍ଗ ଏଇଟା ପଢିଲା ପରେ ମୋର ଗୋଟେ କଥା ମନେ ପଡୁଥିଲା। ଆଉ 2014 ମସିହା ଜୁଲାଇ କନଫରେନ୍ସରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଗୋଟେ କଥା ସେ କହିଥିଲେ। ସେ କହିଲେ ଯେ ସେଟା ଉର୍ଜନାରେ ମଧ୍ୟ ବାହାରିଥିଲା, ଅକ୍ଟୋବର କିମ୍ବା ନଭେମ୍ବର ଉର୍ଜନାରେ ସେଟା ବାହାରିଥିଲା। ଏଇ ଯୋଉ ଛୋଟ ଛୋଟ ସବୁ କେନ୍ଦ୍ର ମନ୍ଦିରରେ ସବୁ ହଉଛି, ଉତ୍ସବ ହଉଛି, ଅନୁଷ୍ଠାନ ସବୁ ହଉଛି, ଆଉ ସେ ସବୁକୁ ଏକଜୁଟ କରିକି ଏଇ ଯୋଉ ନଗର କୀର୍ତ୍ତନ ହଉଛି, ଆନନ୍ଦ ବଜାର ହଉଛି, ଏସବୁରେ ବହୁତ କମ ସବୁ ଲୋକ ରହୁଛନ୍ତି। ଗୋଟେ ସାମାଜିକ ସ୍ତରରେ, ଆଞ୍ଚଳିକ ସ୍ତରରେ ଗୋଟେ ପ୍ରଭାବ ସେମିତି ଭଲ ପଡ଼ିପାରୁନାହିଁ। ତେଣୁ ସବୁ ଛୋଟ ଛୋଟ କେନ୍ଦ୍ର ମନ୍ଦିରକୁ ସବୁ ନେଇ ଗୋଟେ ବିରାଟ ଆକାରରେ ହେଲେ ଖୁବ ଭଲ ହବ। ଏବଂ ସେଇ ଉର୍ଜନାରେ ଯେତେବେଳେ ବାହାରିଥିଲା ଆମେ ମଧ୍ୟ ଯାଇକି ନିବେଦନ କରିଥିଲୁ, ଆମକୁ ମଧ୍ୟ ସେ ଆଶୀର୍ବାଦ କରିଥିଲେ, ତାର ନାମକରଣ କରିଥିଲେ ସ୍ୱସ୍ତିପାଳି ମହୋତ୍ସବ। ଏବଂ ଚାରିଆଡ଼େ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ହେଲା। ଅନଲାଇନ ସତ୍ସଙ୍ଗରେ ପ୍ରଥମ କିନ୍ତୁ ଏଇ ଲିଙ୍କ ଗୁଡ଼ାକ ହେଇଛି, ଏଇ ଯୋଉ କମ୍ବାଇଣ୍ଡ ସ୍ୱସ୍ତିବନ ଭଦ୍ରାସାହି ପୁରୁଣା ତିଗିରିଆ, ଆମେ ମଧ୍ୟ ନରସିଂହପୁର ଆଉ ସ୍ୱସ୍ତିବନ କିଶୋରନଗର ଏମିତି ସବୁ କରୁଥିଲୁ। ମୋର କହିବା କଥା ହଉଛି ଯେ ସେ ଯୋଉ କଥାଟା କହନ୍ତି ସେଇଟା ବ୍ୟର୍ଥ ହୁଏ ନାହିଁ। ଯେତେବେଳେ ଉପଯୁକ୍ତ ମଣିଷ ଆସନ୍ତି ତାକୁ ସେଟାକୁ ପରିପାଳନ, ସେଟା ପରିପାଳିତ ହେଇପାରେ। ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରନ୍ତି ଯେ ତାଙ୍କର କଥାଟା ପୂର୍ଣ୍ଣ ହବ ହିଁ ହବ, ସେଥିରେ କୌଣସି ମାନେ ଆଉ ଦ୍ୱିମତ କିଛି ନାହିଁ। ଏଇ ଯୋଉ କଥା ଯେମିତି ହେଲା ବର୍ତ୍ତମାନ ଏଇ ସବୁ କେନ୍ଦ୍ର ମନ୍ଦିର ମାନେ ସବୁ ଏକଜୁଟ ହେଇକିରି ବହୁ ସଂଖ୍ୟାରେ କିଭଳି ଭାବରେ ଅନୁପ୍ରାଣିତ ହେବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା ହଉଛି ଯେ ଏଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଇଷ୍ଟ ପ୍ରତିଷ୍ଠା ଦାଦା ବି କହି ଆସୁଥିଲେ, ଆହୁରି ସୁନ୍ଦର କଥା ସେ କହୁଥିଲେ। ଆଉ ସେ ତ ବହୁତ ପ୍ରାଜ୍ଞ ମଣିଷ ମଧ୍ୟ, ସେ ବହୁତ କଥା ମଧ୍ୟ ସେ ଜାଣିଛନ୍ତି। ତେବେ ଯେ ତାଙ୍କ କଥା ଯେ ପରିପୂର୍ଣ୍ଣ ହଉଛି, ଛୋଟିଆ ଗଳ୍ପ ଗୋଟେ ମୁଁ କହିବି। ସେଟା ଆଜି ଟିକେ ବୁଲାବୁଲି କରୁଥିଲି ଆଉ ବାହାଘର ଟିକେ ଟେନସନ ଟିକେ ରହିଛି। ମ୍ୟାକ୍ସ ମୁଲାର ଆପଣମାନେ ସବୁ ଦେଖିବେ, ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଫ୍ରେଡେରିକ ମ୍ୟାକ୍ସ ମୁଲର, ଫ୍ରେଡେରିକ ମ୍ୟାକ୍ସ ମୁଲର ବିବେକାନନ୍ଦଙ୍କ ପାଖରୁ ବୟସରେ 40 ବର୍ଷ ବଡ଼। 1823ରେ ଜନ୍ମଗ୍ରହଣ କରିଥିଲେ ମ୍ୟାକ୍ସ ମୁଲର, 1863ରେ ବିବେକାନନ୍ଦ। ଆଉ ଏଇ ଦି ଜଣଙ୍କ କଥା କାହିଁକି ମୁଁ କହିଲି ନା, ଆଗ ଏଇ ଯୋଉ ବେଦ ବେଦାନ୍ତର ଚରମ ଜିନିଷ, ବେଦ ବେଦାନ୍ତ କଣ, ଆର୍ଯ୍ୟ ଭାରତ ବର୍ଷରେ ଯୋଉ ବେଦ ବେଦାନ୍ତ ରହିଛି ତାକୁ ପ୍ରଥମ ଷ୍ଟଡି କରିଥିଲେ ସଂସ୍କୃତ ଭାଷାରେ, ସିଏ ହେଉଛନ୍ତି ଫ୍ରେଡେରିକ ମ୍ୟାକ୍ସ ମୁଲର। ବ୍ରିଟିଶ ସମୟର, ବ୍ରିଟିଶର ହଉଛି ତାଙ୍କର ଅଧିବାସୀ, ସିଏ ଜର୍ମାନର ଜନ୍ମିତ ମଣିଷ, କିନ୍ତୁ ବ୍ରିଟିଶ ଅଧିବାସୀ ସେମାନେ। ଏବଂ ଏତେ ଖ୍ୟାତନାମା ସେ ମଣିଷ ଥିଲେ, ଏଭଳିକି କ୍ୟାମ୍ବ୍ରିଜରେ ମଧ୍ୟ ତାଙ୍କ ନାଁରେ ଗୋଟେ ତାଙ୍କର ଆଜୀବନ ଚେୟାର ମଧ୍ୟ ଗୋଟେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦିଆହେଇଥିଲା।
ତାଙ୍କର ବଂଶ ପରମ୍ପରା ମଧ୍ୟ ବହୁତ ବଡ଼ ପରିବାର ମଧ୍ୟ ହେଇଥିଲା ତାରେ। ମୋ କଥା ହଉଛି, ଏଇ ଯୋଉ ମ୍ୟାକ୍ସ ମୁଲାର ବେଦ ବେଦାନ୍ତର ଚରମ ସ୍ଥାନ ଜାଣିଥିଲେ, ତାଙ୍କର ଅନୁଗତ ମାନେ ଦିନେ ତାକୁ ଗୋଟେ ଖବର ଦେଲେ, କହିଲେ ଆଜ୍ଞା, ଭାରତ ବର୍ଷରୁ ଜଣେ ଏଇ ବେଦ ବେଦାନ୍ତ ବି ମଣିଷ ୟୁରୋପିଆନ କଣ୍ଟ୍ରିକୁ ଆସିଛନ୍ତି, ସେ ଭାଷଣ ଦଉଛନ୍ତି, ଆପଣ ଟିକେ ଶୁଣିବେ କି? ନା କିଏ ଆସିଛନ୍ତି? ନା ବିବେକାନନ୍ଦ ଆସିଛନ୍ତି। ସେ ମନା କରିଦେଲେ, କହିଲେ ନା ନା ନା, ସିଏ କଣ ବେଦ ବେଦାନ୍ତ କଥା କହିବେ, ମୁଁ ତ ବେଦ ବେଦାନ୍ତ, ଏଇ ଭାରତୀୟ ବେଦ ବେଦାନ୍ତର ସଂସ୍କୃତରେ ଯାହା ଅଛି ମୁଁ ସବୁ କିଛିକୁ ସେ ଇଂଲିଶରେ ତାକୁ ଟ୍ରାନ୍ସଲେଟ କରିଛନ୍ତି, ମୁଁ ସବୁ କିଛି ଜାଣିଛି, ତେଣୁ ତାଙ୍କର ମୋର କିଛି ଶୁଣିବାର ନାହିଁ। କିଛି ଦିନ ପରେ ସେଇ ଅନୁଗତ ମାନଙ୍କୁ ପୁଣି ସେ ମାକ୍ସ ମୁଲାର କହିଲେ ଯେ ମୁଁ ଆଜି କୋଉଠି ତାଙ୍କର ସଭା ଅଛି, ମୁଁ ସେ ସ୍ଥାନକୁ ଯିବାକୁ ଚାହୁଁଛି। ତେଣୁ ତାଙ୍କ ବ୍ୟବସ୍ଥା କରାହେଲା, ସେ ଗଲେ। ବିବେକାନନ୍ଦ ଜାଣିଥିଲେ ଯେ ମ୍ୟାକ୍ସ ମୁଲାର ତାଙ୍କର ଏଇ ବେଦ ବେଦାନ୍ତ ବାବଦରେ ଯୋଉ ଜ୍ଞାନ ସେ ଜାଣିଥିଲେ, ମ୍ୟାକ୍ସ ମୁଲାର ମଧ୍ୟ ଆଙ୍କ କଥା ଶୁଣିଥିଲେ, କିନ୍ତୁ କେହି କାହା ସହିତ ଭେଟଘାଟ ହେଇନଥିଲା। ତାଙ୍କର ସଭା କାର୍ଯ୍ୟ ପରେ ଆଉ ମ୍ୟାକ୍ସ ମୁଲାରଙ୍କ ସହିତ ବିବେକାନନ୍ଦଙ୍କର ଦେଖା ହେଇଥିଲା। ବିବେକାନନ୍ଦଙ୍କୁ ଦେଖା ହଉ ହଉ ସାଙ୍ଗେ ସାଙ୍ଗେ ସେ କହିଲେ ଶୁଣ ବିବେକାନନ୍ଦ, ମୁଁ କିନ୍ତୁ ତୁମର କଥା ଶୁଣିବାକୁ ଆସିନଥିଲି। ସେ କହିଲେ ଆଉ କାହିଁକି ତାହେଲେ ଆସିଥିଲେ? ସେଠି ତ ଯିଏ ଯାଆନ୍ତି ବକ୍ତାଙ୍କର କଥା ଶୁଣିବାକୁ ଯାଆନ୍ତି, ଆପଣ ତାହେଲେ କାହିଁକି ଆସିଥିଲେ? ନା ମୁଁ ତୁମକୁ ଦର୍ଶନ କରିବା ପାଇଁ ଆସିଥିଲି, ମୁଁ ତୁମକୁ ଦେଖିବା ପାଇଁ ଆସିଥିଲି। ତାର କାରଣ ହଉଛି ଏଇ ଯେ ବେଦ ବେଦାନ୍ତ, ଏଇ ବେଦାନ୍ତର ଲାଷ୍ଟ ଜିନିଷ ହଉଛି ଶେଷ କଥା। ଏଇ ବେଦ ବେଦାନ୍ତ କେତେବେଳେ ମୂର୍ତ୍ତିମନ୍ତ ହବ, ବେଦ ବେଦାନ୍ତ ଯୋଉ ତାର ଜ୍ଞାନ ତାର କେତେବେଳେ ସାର୍ଥକ ଲାଭ କରିବ ନା ଯେତେବେଳେ ସେଇ ବେଦ ବେଦାନ୍ତ ବିଦ ମଣିଷଟି ତତ୍କାଳୀନ ଈଶ୍ୱର ପୁରୁଷୋତ୍ତମ ବା ନରରୂପୀ ନାରାୟଣ ବା ସଦ୍ଗୁରୁ ଯିଏ ଆସିଥିବେ ତାଙ୍କୁ ଯଦି ସେ ଦର୍ଶନ କରେ। ଆଉ ମୁଁ ଯେତେବେଳେ ଜାଣିଲି ଯେ ବେଦାନ୍ତର ଲାଷ୍ଟ କଥା ହଉଛି ତତ୍କାଳୀନ ପୁରୁଷୋତ୍ତମକୁ ବା ସଦ୍ଗୁରୁଙ୍କୁ ଜୀବନରେ ଦର୍ଶନ କରିବା ଦରକାର, ମୁଁ ମଧ୍ୟ ଚେଷ୍ଟା କରିଥିଲି ଆଉ ସନ୍ଧାନ ନେଇଥିଲି ଯେ ବର୍ତ୍ତମାନ ପୁରୁଷୋତ୍ତମ କିଏ ଅଛନ୍ତି, ବର୍ତ୍ତମାନ ସଦ୍ଗୁରୁ କିଏ ଅଛନ୍ତି ଦୁନିଆରେ। ଆଉ ସେ ଜାଣିବାକୁ ଜାଣିଲେ ଯେ ଠାକୁର ରାମକୃଷ୍ଣ ପରମହଂସ ଦେବ ହଉଛନ୍ତି ବର୍ତ୍ତମାନ ଯୁଗର ମାନେ ତତ୍କାଳୀନ ପୁରୁଷୋତ୍ତମ ବା ସଦ୍ଗୁରୁ। ଆଉ କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ତାଙ୍କୁ କିନ୍ତୁ ଦର୍ଶନ କରିପାରିଲି ନାହିଁ, ସେ ସେତେବେଳେ ନଥିଲେ। ଆଉ କାହାକୁ ଦର୍ଶନ କରି ସାର୍ଥକ ଲାଭ କରାପାରିବ ନା ତାଙ୍କର ଅନୁଗତ ଭକ୍ତ, ତାଙ୍କର ଅନୁଗତ ଭକ୍ତ ପ୍ରେଷ୍ଠ ଟାଣେ ଏକ ପ୍ରାଣ ଥାଏ। ପ୍ରେଷ୍ଠ ହଉଛନ୍ତି ଈଶ୍ୱର ବା ଗୁରୁ, ତାଙ୍କୁ ଏକ ପ୍ରାଣ ହେଇକି ଯିଏ ଧରିଥାନ୍ତି ସେଇ ମଣିଷ ହଉଛ ତୁମେ, ତୁମେ ହଉଛ ସ୍ୱାମୀ ବିବେକାନନ୍ଦ। ଆଉ ତୁମକୁ ଦର୍ଶନ କଲେ ମୋର ବେଦ ବେଦାନ୍ତର ଯାହା ସବୁ ଜ୍ଞାନ ରହିଛି ତାର ସାର୍ଥକତା ଲାଭ କରିବ। ତେଣୁ ଏ ଗୋଟେ ନୂତନ ଜିନିଷ ସେଇଟାକ ଆଜି ଏଇ ଯୋଉ ଆର୍ଯ୍ୟ ଭାରତବର୍ଷ ଯୋଉ କଥା ଠାକୁର କହିଲେ, ଏଇ ଯୋଉ ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତିନୀ ସଦାଚାର, ଆଉ ଯଜନ ଯାଜନ ଇଷ୍ଟଭୂତି ଦାନ ପ୍ରତିଗ୍ରହ ଯୋଉ ସରଳ ଜିନିଷ ରହିଛି ଆର୍ଯ୍ୟମାନଙ୍କର, ଠାକୁର କହିଲେ ମୁଁ ତିନିଟା ଜିନିଷ ଭିତରେ ତାକୁ ଦେଲି, ଯଜନ ଯାଜନ ଇଷ୍ଟଭୂତି ଭିତରେ ଦେଲି, କିନ୍ତୁ କୌଣସି ଜିନିଷ ସେ ପରିତ୍ୟାଗ କରିନାହାନ୍ତି। ଏଇ ଆର୍ଯ୍ୟାଚାରର ଯାହା ଯାହା ସବୁ ଜିନିଷ ରହିଛି ତାକୁ ଗୋଟେ କମ୍ବାଇଣ୍ଡ ୱେରେ ତାକୁ ସରଳ ସହଜ ଭାବରେ ଆଣିକି ଆମ ପାଖରେ ଠାକୁର ଥୋଇଛନ୍ତି। ଆଉ କଥା ପ୍ରସଙ୍ଗରେ ଥରେ କହିଲେ ଠାକୁର, କହିଲେ ମୋର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ ଯେ ମୁଁ ଏଇ ଜଗତରେ କିଛି କରିପାରୁଛି କି ନ କରିପାରୁଛି ବଡ଼ କଥା ନୁହେଁ, ଅସଲ କଥା ହଉଛି ମୁଁ ଅତ୍ୟନ୍ତ ପ୍ରୀତ। ମୋର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ ହଉଛି ମୋର ଯାହା କହିବାର ଥିଲା ମୁଁ କହୁଛି, ମୋର ଯାହା କହିବାର ଥିଲା ମୁଁ କହୁଛି, ଆଉ ତାକୁ ଲିପିବଦ୍ଧ ମଧ୍ୟ କରାଯାଉଛି। ଠାକୁର କହିଲେ ଏଇଟା ହଉଛି ମୋର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ। ଆଉ ଯୋଉମାନେ ଜୀବନକୁ ଭଲ ପାଆନ୍ତି, ପ୍ରାଣକୁ ଭଲ ପାଆନ୍ତି, ସେମାନେ କିନ୍ତୁ ଏ କଥାକୁ ନିଶ୍ଚିତ ଭାବରେ ପଢିବେ, ଏ କଥାକୁ ସେ ନିଶ୍ଚିତ ଭାବରେ ବୁଝିବେ, ଆଉ ତଦନୁଗ ରାସ୍ତାରେ ସେମାନେ ପରିଚାଳିତ ହେବେ। ଆଉ ଚରିତ୍ରବାନ ମଣିଷକୁ ସମ୍ମୁଖରେ ରଖିକି ଚାଲିବାକୁ ପଡିବ। ଠାକୁର କହିଲେ ଚରିତ୍ରବାନ ମଣିଷକୁ ସମ୍ମୁଖରେ ରଖି ଚାଲିବାକୁ ପଡିବ। କାହିଁକି ନା ମଣିଷମାନେ ମୋର ଦୁହାଇ ଦେଇକି ବହୁତ କଥା କହିବେ, ବହୁତ କଥା କହିବେ, କିନ୍ତୁ ବୃତ୍ତି ପ୍ରବୃତ୍ତି ଗୋଟେ ମଣିଷ ଉପରେ ଏଭଳି ଭାବରେ ପ୍ରଭାବ ପକାଏ ସେଥିରୁ ସହଜରେ ଖସି ପାରିବ ନାହିଁ ଯଦି ସମ୍ମୁଖରେ ଚରିତ୍ରବାନ ମଣିଷ ନଥାନ୍ତି। ଏଇ ଚରିତ୍ରବାନ ମଣିଷଟି ହଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ ମାଂ ବିଜାନିୟାତ, ସେ ହିଁ ପୁରୁଷୋତ୍ତମ। ଯିଏ ଆଚାର୍ଯ୍ୟ ପୁରୁଷୋତ୍ତମ ରାଜା ପ୍ରଜା ଜୀବନ ଯଶେର ଖେଇ, ବାଣୀ ବି ଗୋଟେ ଠାକୁର ଦେଇଛନ୍ତି। ପୁରୁଷୋତ୍ତମ ରାଜା ପ୍ରଜା ଜୀବନ ଯଶେର ଖେଇ, ଜନ୍ମଗତ ଆଚାର୍ଯ୍ୟ ରୀତିକ ଧୈର୍ଯ୍ୟ ସେଇ ହିଁ ସବୁ କିଛି। ସେ କଥା ସେ ତାଙ୍କ ମୁଖରେ କହିଯାଇଛନ୍ତି। ଏଇ ଯୋଉ ଆଚାର୍ଯ୍ୟ, ଇଏ ହଉଛନ୍ତି ଚରିତ୍ରବାନ ମଣିଷ। ଠାକୁର କହିଲେ ତାଙ୍କୁ ସମ୍ମୁଖରେ ରଖି ଚାଲିବାକୁ ପଡିବ। ଯଦି ତାଙ୍କୁ ସମ୍ମୁଖରେ ନ ରଖ, ଆଉ ତୁମେ ଭାବୁଛ ଯେତେ ଯାହା କିଛି ତୁମର ଥାଉ ନା କାହିଁକି, ବୃତ୍ତି ପ୍ରବୃତ୍ତିକୁ ଦିନେ ସମର୍ଥନ ସେ କରିବ ହିଁ କରିବ। ଏଇ ବୃତ୍ତି ପ୍ରବୃତ୍ତିକୁ ସମର୍ଥନ କରିକି ମୋ ନାଁ କହିବ, କିନ୍ତୁ ତାର ଖିଆଲ ମାଫିକ ସେ ଚାଲିବ। ତେଣୁ ସେ ବହୁ ଭାବରେ ଗୁରୁତ୍ୱାରୋପ କରିଛନ୍ତି ଯେ ଏଇ ଚରିତ୍ରବାନ ମଣିଷ ବିଷୟରେ। ସିଏ ହଉଛନ୍ତି ଆମର ଆଚାର୍ଯ୍ୟ। ସେ ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ତା ହଉଛି ମଣିଷ ଜୀବନର ଶ୍ରେଷ୍ଠ ଜୀବନ। କଣ ପାଇଁ ନା ଏଇ ଧର୍ମତ୍ୱ ଯୋଉ ଜିନିଷ ତାର ସାର୍ଥକତା ଲାଭ ତା ନହେଲେ ହେଇପାରିବ ନାହିଁ। ଠାକୁର କହିଲେ ପ୍ରେଷ୍ଠ ଟାଣେ, ପ୍ରେଷ୍ଠ ସ୍ୱାର୍ଥେ ଥାକିଲେ ଟାନ, ଯାଜନ କରେ ବୁଦ୍ଧିମାନ। ଏଇ ଯେ ଯାଜନଟା, ଏଇ ଯାଜନଟା ତ ବହୁତ କଥା ଯାଜନ ବିଷୟରେ ଠାକୁର କହିଛନ୍ତି, ଦାଦା ବି କହୁଥିଲେ। ହେଲେ ଯାଜନ is the elixir of life, ଏ ହଉଛି ଜୀବନ ରସାୟନ। ଜୀବନକୁ ମାନେ ଆନନ୍ଦିତ ଅମୃତମୟ କରି ତୋଳିବ କେତେବେଳେ ନା ମଣିଷ ଯେତେବେଳେ ଯାଜନ କରେ। ଆଉ ଠାକୁର କହିଲେ to make the environment exalted toward the ଇଷ୍ଟ। ଏଭଳି ଭାବରେ ଯାଜନ ହେବା ଦରକାର ଯେ କାହା ବିଷୟରେ ଯାଜନ ହଉଛି ମଣିଷ ତାଙ୍କର କଥା ଶୁଣିକି ତାଙ୍କୁ ଭାବିବ। ତ ସେଇଟା ହିଁ ଖାଣ୍ଟି ଯାଜନ ବୋଲି କହିଲେ। କହିଲେ to make the environment exalted toward the ଇଷ୍ଟ through love, service and alertment. ପ୍ରୀତି ସମ୍ଭାଷଣ ଭିତରେ ଦେଇକିରି, ସେବା ଭିତରେ ଦେଇକିରି ମଣିଷକୁ ଆକୃଷ୍ଟ କରିବାର କଥା, ସେଟା ହଉଛି ଯାଜନ। କିନ୍ତୁ ଠାକୁର କହିଲେ ପ୍ରେଷ୍ଠ ସ୍ୱାର୍ଥେ ଥାକଲେ ଟାନ। ମଣିଷ ଯେତେବେଳେ ଏକାନ୍ତ ଭାବରେ ପ୍ରେଷ୍ଠ ସ୍ୱାର୍ଥୀ ହବ, ଯେ ତାଙ୍କର ସ୍ୱାର୍ଥ ହିଁ ମୋର ସ୍ୱାର୍ଥ, ସେତେବେଳେ ଠାକୁର କହିଲେ ସେ ମଣିଷଟା ବୁଦ୍ଧିମାନ ହେଇଯିବ, ସେ ମଣିଷର ଇଣ୍ଟେଲିଜେନ୍ସ ଗ୍ରୋ କରିବ। ନନିଦା ଠାକୁରଙ୍କୁ ନିବେଦନ କଲେ, କହିଲେ ଠାକୁର ବହୁତ ଦିନ ହେଲାଣି ଘରକୁ ଯାଇନି, ମୁଁ ଟିକେ ଘରକୁ ଯାଇଥାନ୍ତି, ମୋ ବାପା ମାଙ୍କୁ ଦେଖିକି ଆସିଥାନ୍ତି। ଠାକୁର କହିଲେ ଠିକ ଅଛି। ପ୍ରଣାମ କରିକି ଯାଉଥିଲେ, ଠାକୁର ଡାକିକି କହିଲେ, ଶୁଣ, ତୁ ଯାଉଛୁ ଯେ ତୁମ ଗାଁର ଯିଏ ସବୁଠୁ ବଡ ମଣିଷ, ସବୁଠୁ ବଡ ଲୋକ ଯିଏ, ତାକୁ ଦୀକ୍ଷା ଦେଇକିରି ଆସିବୁ। ସେ ତ ହଁ କହିଲେ, ଯିଏ ହେଲେ ବି ହଁ କହିଦେବ, ଯିଏ ହେଲେ ବି ହଁ କହିବ, ସିଏ ବି ହଁ କହିଲେ। କିନ୍ତୁ ବାଟରେ ସେ ଭାବିଲେ, କହିଲେ ଆମ ଗାଁର ସବୁଠୁ ବଡ ଲୋକ କିଏ? ଆଉ ମୁଁ ତ ଯାହା ଜାଣିଛି ସବୁଠୁ ବଡ ଲୋକ ହଉଛନ୍ତି ମୋ କାକା। ମୋ କାକା ତ ସାଂଘାତିକ ମଣିଷ, ମୁଁ ତ ଏତେ ବଡ ମୋ କାକା ସାମ୍ନାକୁ କେବେ ଯାଏନି, ମୋ କାକା ସାମ୍ନାରେ ଠିଆ ହେଇକିରି ପଦେ ମୁଁ କହିପାରେନି। ଇଏ କି କଥା, ଏଇଟା କଣ ସମ୍ଭବ ହେଇପାରିବ? କାକା କଣ ଦୀକ୍ଷା ନେବେ, ଦୀକ୍ଷା ସେ ସହଜରେ ରାଜି ହେବେ? ଏମିତି ଭାବି ଭାବିକି ଭାରି ଚିନ୍ତାଗ୍ରସ୍ତ ସିଏ। କିନ୍ତୁ ପ୍ରେଷ୍ଠ ସ୍ୱାର୍ଥେ ଥାକଲେ ଟାନ, ତାଙ୍କର ଟାଣଟା ରହିଛି କହୁଥିଲେ ନା, ତାଙ୍କର ଯେ ସ୍ୱାର୍ଥ, ଗୁରୁଙ୍କ ଯେ ସ୍ୱାର୍ଥ ଯେ ଦୀକ୍ଷାଟା ମୋ କାକା ନେବା ଦରକାର। ତେଣୁ ସକାଳୁ ସକାଳୁ ପାଣି ବାଲ୍ଟି ଦାନ୍ତ କାଠି ଧରିକି ନନିଦ୍ରା ଯାଉଥିଲେ, କାକା ସିଆଡ଼ୁ ଫେରୁଥିଲେ। କହିଲେ କିରେ ନନୀ, କେତେବେଳେ ଆସିଲୁ? କହିଲେ କାକା କାଲି ରାତିରେ ଆସିଛି। କହିଲେ ଆରେ ମୁଁ ଶୁଣୁଛି ତୁ ଗୋଟେ କଣ ହେଲୁଣି ନା କଣ ପରା? କହିଲେ ନା କାକା ମୁଁ କଣ ହେଲି? କହିଲେ ଆରେ ମୁଁ ତ ତୋ ଘରେ, ତୁମ ଘରେ ଶୁଣୁଥିଲି, ଆଉ ତୁ ଗୋଟେ କଣ ହେଇଛୁ, ଆଉ ତୁ କୁଆଡ଼େ ସବୁ ଦୀକ୍ଷା ଫିକ୍ଷା ଦେବୁ ନା କଣ? ସେ କହିଲେ ହଁ କାକା, ମତେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମତେ ରୀତି କରିଦେଇଛନ୍ତି, ମୁଁ ଦୀକ୍ଷାଦାନ କରିବି। ଆଉ କାକା ଜାଣିଛ, ପ୍ରଥମ ଦୀକ୍ଷାଟା ମୁଁ ତୁମକୁ ଦେବି। ସେ ତ ସହଜରେ ରାଗି ଲୋକ, ଯେମିତି ତୁମକୁ ଦୀକ୍ଷାଟା ଦେବି କହିଲି ସେ ରାଗି ଉଠିଲେ, ଆଉ ପୁରା ଚିହିକି ଉଠିଲେ। ଆଉ କହିଲେ ତୋର କି ଜ୍ଞାନ ବୁଦ୍ଧି ଏଇଗୁଡ଼ା ସବୁ, ତୁ ଗୋଟେ ମଣିଷ କଥା କହୁଛୁ? ଆରେ ମୁଁ ପୁରା ତୋ ବାପା, ବାପାକୁ କଣ କିଏ କେବେ ଦୀକ୍ଷା ଦିଏ? ସେଇଠୁ ସେ ବିନୟ ଭାବରେ କହିଲେ, କାକା ଆଉ ତୁମେ ତ ପଣ୍ଡିତ ମଣିଷ, ତୁମେ ତ ଶାସ୍ତ୍ରଜ୍ଞ ମଣିଷ, ବହୁତ ଶାସ୍ତ୍ର ପୁରାଣ ମଧ୍ୟ ତୁମେ ପାଠ ପଢିଛ, ଆଉ ତୁମେ କଣ ଜାଣିନ? ଆଉ ଯେତେବେଳେ ଅଭିମନ୍ୟୁ ବଧ ହେଇଗଲା, ଆଉ ଅର୍ଜୁନ କାନ୍ଦିଲେ। ଅର୍ଜୁନ ବାଧ୍ୟ କଲେ କୃଷ୍ଣଙ୍କୁ ଯେ ହେ ସଖା, ମୁଁ ମୋର ପୁଅକୁ ବର୍ତ୍ତମାନ ଦେଖିବାକୁ ଚାହେଁ। ଆଉ ଶ୍ରୀକୃଷ୍ଣ ନେଇଯାଇଥିଲେ।
ଆଉ ଅଭିମନ୍ୟୁକୁ ଦେଖିଲେ, ଅଭିମନ୍ୟୁ ତ ରାଜସିଂହାସନରେ ବସିଛନ୍ତି, ରାଜଦଣ୍ଡ ଧରିଛନ୍ତି, ପାତ୍ର ମନ୍ତ୍ରୀ ତାଙ୍କର ସେବା କରୁଛନ୍ତି। ଏଇ ମାମୁଁକୁ ଆଉ ବାପାକୁ ଯେମିତି ଦେଖିଲେ, ସିଂହାସନରୁ ଓହ୍ଲେଇ ଆସିକି ପ୍ରଣାମ କଲେ। କହିଲେ, ପଚାରିଲେ ବାପାଙ୍କୁ, ଅର୍ଜୁନକୁ ପଚାରିଲେ, କହିଲେ, ବାପା ତୁମେ କଣ ଏଠି ଆସିକି ପହଞ୍ଚିଲଣି? କହିଲେ, ଆରେ ତୁ ଯୋଉ ବୟସରେ ତୁ ମତେ ଛାଡ଼ି ଦେଇକି ଆସିଲୁ, ଏଇଟା କୌଣସି ବାପା ତା ଧୈର୍ଯ୍ୟ ଧରିକି ରହିପାରିବ ନାହିଁ, ଧୈର୍ଯ୍ୟ ରହିବ ନାହିଁ କୌଣସି ବାପାଙ୍କର। ଆଉ ମୁଁ ଦେଖିବାକୁ ପଳେଇ ଆସିଲି, ତୁ ପ୍ରକୃତରେ କେମିତି ଅଛୁ? ହସିଲେ ଅଭିମନ୍ୟୁ, କହିଲେ, ଏଇଟା ଗୋଟେ କଥା ବାପା, କଣ ତୁମେ ଏମିତି କଣ ବ୍ୟସ୍ତ ହେଇ ପଡୁଛ? ତୁମେ ଜାଣିନ ବାପା, ତୁମେ ଜାଣିନ, ତୁମର ମନେ ନାହିଁ, ଏଇ ପ୍ରଥମ ଥର ପାଇଁ ତୁମେ ମୋ ବାପା ହେଇଛ, ଆଉ ଏଇ ବୟସରେ ମୁଁ ତୁମକୁ ପରିତ୍ୟାଗ କରିକି ଆସିଛି। ତୁମେ ଜାଣିଛ ମୁଁ ବହୁବାର ତୁମର ବାପା ହେଇଛି, ଆଉ ତୁମେ ଏଇ ବୟସରେ ମତେ ଛାଡିକି ଯାଅ, ମୁଁ ତ ପୁଣି ଧୈର୍ଯ୍ୟ ସହକାରେ ରହିଥିଲି। ଏ କଥା ଯେମିତି ଅଭିମନ୍ୟୁ ତାଙ୍କୁ କହିଲେ ତାଙ୍କ ବାପାଙ୍କୁ, ଆଉ ସେ କହିଲେ କାକା, ଏଇ କଥା ତ ଶାସ୍ତ୍ର ପୁରାଣର କଥା, ଆଉ ତୁମର ମନେ ନାହିଁ, ଏଇଥରକ ମୁଁ ତୁମର ପୁଅ ହେଇଛି, ଏଇଥରକ ଦୀକ୍ଷା ଦେବା ପାଇଁ ଚାହୁଁଛି। ଆରେ ତୁମେ ଯେ କେତେ ଥର ମୋର ପୁଅ ହେଇକି ମତେ ଦୀକ୍ଷା ଦେଇଛ, ଏଇ କଥାଟା ତୁମର ଖିଆଲ ନାହିଁ। କାକା ଏକଦମ ପୁରା ଖୁସି ହେଇଗଲେ, କହିଲେ ଆରେ କାହିଁ ଆଉ କିଛି କହନା, କିଛି କହିବା ଦରକାର ନାହିଁ, ଶାସ୍ତ୍ର ପୁରାଣ ତ ଲେଖା ଅଛି ବୋଲି କହିଲୁ, ଏଇଟା ତ ଯଥେଷ୍ଟ, ଆସ କାମ ଦାମ ସାରିକି ଆସ, ଆଉ ଦୀକ୍ଷା ଦେଇଦେ ମତେ। ତାଙ୍କ କାକାକୁ ଦୀକ୍ଷା ଦେଲେ, ଦୀକ୍ଷା ଦେଇକି ଗଲେ, ତାଙ୍କ ଯଥା ସମୟରେ ଆଶ୍ରମକୁ ଯାଇକି ପହଞ୍ଚିଲେ। ଠାକୁରଙ୍କୁ ପ୍ରଣାମ କଲା ବେଳକୁ ଠାକୁର ଟିକେ ହସିଲେ, କହିଲେ କଣ ହେଲା? ସେ କହିଲେ ଆଜ୍ଞା। କିଏ ଦୀକ୍ଷା ନେଲେ? କହିଲେ ଆମ ଗାଁରେ ବଡ ଲୋକ ହଉଛନ୍ତି ମୋ କାକା। କଣ କହିଲୁ? ଏଇ କଥାଟି ସେ କହିଲେ। କହିଲେ କେତେ ପୃଷ୍ଠାରେ ଅଛି? କହିଲେ ମୁଁ ଦେଖିନି। କୋଉଥିରେ ପଢିଥିଲୁ? ନା ମୁଁ ଜାଣିନି। ଠାକୁର କହିଲେ ଏମିତି ବି ହୁଏ, ପ୍ରେଷ୍ଠ ସ୍ୱାର୍ଥେ ଥାକଲେ ଟାନ, ଯାଜନ କରେ ବୁଦ୍ଧିମାନ। କୋଉ ପୁରାଣ ଶାସ୍ତ୍ରରେ ଏ ଗଳ୍ପ ନାହିଁ, ମହାଭାରତରେ ଏ କଥା ନୁହେଁ, କିନ୍ତୁ କହିଲେ ଯେତେବେଳେ ନନୀଦାଙ୍କୁ ମଝିରେ ମଝିରେ ଦେଖନ୍ତି, ଠାକୁର ମନେ ପଡ଼ିଲେ ପଚାରନ୍ତି, କହିଲେ ନନୀ ତୋର ଯିଏ କାକାର ଦୀକ୍ଷାଟା ଟିକେ କହ ତ, ଏଇଟା ଆଲୋଚନା ପ୍ରସଙ୍ଗରେ ଅଛି, ଆଉ କାକାର କିଭଳି ଭାବରେ କି ଅମିବାଣୀ କୋଉଠି ଥାଇପାରେ ଅଛି, ଆଉ ତୁ କହ ସେଟା। ତାକୁ ଶୁଣିବାକୁ ଭଲ ଲାଗେ। କାହିଁକି ଶୁଣିବାକୁ ଭଲ ଲାଗେ ନା ଯାଜନ କରେ ବୁଦ୍ଧିମାନ। ଆଜି ସେଥିପାଇଁ ଠାକୁର କହିଲେ ଯାଜକ ସମ୍ପ୍ରଦାୟ, ପୁରୋହିତ ସମ୍ପ୍ରଦାୟ, ତାଙ୍କର ଗୋଟିଏ ମାତ୍ର କାମ, ତାଙ୍କର କାମ ହଉଛି to earn the people for the Lord. ଆଜି ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଆଜି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଯେ 3.5 କୋଟି ମଣିଷ ଆଣିବା ପାଇଁ। ଏଇଟା ଠାକୁର କହିଛନ୍ତି ଆଲୋଚନା ପ୍ରସଙ୍ଗରେ 11 ନମ୍ବରରେ ଯେ to earn the people for the Lord, ପ୍ରଭୁଙ୍କ ପାଇଁ ମଣିଷ ସଂଗ୍ରହ କରିବା କଥା। ଆଜି ଆଶୀର୍ବାଦ ଯୁକ୍ତ ମଣିଷ ଆମମାନେ ଆଶୀର୍ବାଦ ପାଇବା ତ ଯୁଗେ ଯୁଗେ କେତେ ନର ରାକ୍ଷସ ଦେବତା ସମସ୍ତେ ତପସ୍ୟା କରନ୍ତି ତା ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ବହୁ ଆଶୀର୍ବାଦ ମଣିଷ ପାଇଛନ୍ତି ମଧ୍ୟ, କିନ୍ତୁ ଆମର କଣ ସାଧନା ତପସ୍ୟା ଆମେ ନିଜେ ନିଜକୁ ରିଏଲାଇଜ କରିବା ଯେ ଆମର ତପସ୍ୟା କଣ, ସାଧନା କଣ। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଲୋକ ହଉଛୁ ଆମମାନେ, for to earn the people for the Lord. ଆଉ ତା ପରବର୍ତ୍ତୀ ପଦରେ ଠାକୁର କହିଲେ ଯଦି ଏଇ ଯେ ଯାଜକ ସମ୍ପ୍ରଦାୟ, ପୁରୋହିତ ସମ୍ପ୍ରଦାୟ, ତାଙ୍କ ଭିତରେ ତାଙ୍କ ଅନ୍ତରରେ ଯଦି ପ୍ରଭୁପ୍ରୀତ ପ୍ରବୁଦ୍ଧ ସେବା, ପ୍ରଭୁପ୍ରୀତ ପ୍ରବୁଦ୍ଧ ସେବା ପ୍ରେଷ୍ଠ ସ୍ୱାର୍ଥ থাকিলে ଟାନ, ଏଇଟା ଯଦି ନ ରହେ, ଆଉ ଲୋକ ସଂଗ୍ରହର ନିଶା, ଏଇ ଦିଟା ଜିନିଷ ଯଦି ନ ରହେ, ସେଇ ମଣିଷଟି, ସେଇ ଯାଜକ ସମ୍ପ୍ରଦାୟ ପୁରୋହିତ ସମ୍ପ୍ରଦାୟର ମଣିଷଟି କୌଣସି ମଣିଷକୁ କେବେ ବି ଉଦ୍ଦୀପ୍ତ କରିପାରିବ ନାହିଁ, କେବେ ବି ଉଦ୍ବୁଦ୍ଧ କରିପାରିବ ନାହିଁ, କେବେ ବି ଉନ୍ନତ କରିପାରିବ ନାହିଁ। ତେଣୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା କହିଲେ ଏବାର କିନ୍ତୁ ଏତ ସହଜ ନୁହେଁ। କୋଉଟା ସହଜ ନୁହେଁ? ଏଇ ଯୋଉ 3.5 କୋଟି ଲୋକ ସଂଗ୍ରହର କଥା ସେ କହିଲେ ଏଇଟା କିନ୍ତୁ ଏତେ ସହଜ ନୁହେଁ। କାହିଁକି ନା ଏଇ ଯୋଉ ପ୍ରଭୁପ୍ରୀତ ପ୍ରବୁଦ୍ଧ ସେବା ଆଉ ଲୋକ ସଂଗ୍ରହ ନିଶା, ଏଇଟା ଏଇ ଯାଜକ ସମ୍ପ୍ରଦାୟ ପୁରୋହିତ ସମ୍ପ୍ରଦାୟ ଭିତରେ ଆଜି ଏଇ ଯୋଉ କମ୍ବାଇଣ୍ଡ ଯୋଉ ହଉଛି, ୟା ଭିତରେ ଦେଇକି ଏହାର ଗୋଟେ ଜାଗରଣ ସୃଷ୍ଟି ହଉଛି। ଆମର ଓଡ଼ିଶାରେ କଣ ହଉଛି ନ ହଉଛି, କିନ୍ତୁ ବାହାର ଷ୍ଟେଟ ମାନଙ୍କରେ ଆମେ ସତ୍ସଙ୍ଗରେ ଯୋଗଦାନ କରିକି ଆମେ ଶୁଣୁଛୁ ଯେ ବହୁ ଭାବରେ ବହୁ ଭାବରେ ବହୁ ଭାବରେ ସେମାନେ ଉଦ୍ଦୀପ୍ତ, ମଣିଷକୁ ଉଦ୍ଦୀପ୍ତ କଲା ଭଳିଆ ତାଙ୍କର ସାଧନା, ତାଙ୍କର ତପସ୍ୟା ସେମାନେ ଜାରି ରଖୁଛନ୍ତି। ଆଉ ବହୁ ଲିଙ୍କକୁ ସଂଗ୍ରହ କରିକି ମାନେ ସେମାନେ ଏକଜୁଟ କରିକି ଏଇ ଯୋଉ ପ୍ରଭୁପ୍ରୀତ ପ୍ରବୁଦ୍ଧ ସେବା ଯୋଉ କ୍ୱାଲିଟିଟା, ଗୁଣଟା ଆଉ ଲୋକ ସଂଗ୍ରହର ନିଶାଟା ତାକୁ ବୃଦ୍ଧି କରିବାର ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏଇଟା ହଉଛି ଆମମାନଙ୍କର ମୁଖ୍ୟ ଜିନିଷ। ତା ନହେଲେ କଣ ହବ ନା ତାଙ୍କର କଥା କିନ୍ତୁ ପୂର୍ଣ୍ଣ ହବ। ଯୋଉଟା ମୁଁ କହିଲି 14 ମସିହାରେ ପରମ ପୂଜା ଶ୍ରୀ ଦାଦା କହିଥିଲେ ଯେ ଏକଜୁଟ ହେଇକି ତାକୁ ବଡ଼ ବଡ଼ କର, ଏ ଆସ୍ତେ ଆସ୍ତେ ଭର୍ଚୁଆଲି ମଧ୍ୟ ସବୁ କେନ୍ଦ୍ର ମନ୍ଦିର ଏକଜୁଟ ହେବାରେ ଲାଗିଲେଣି। କାହିଁକିନା ତାଙ୍କର କଥାଟା, ସେ ହଉଛନ୍ତି ପାକ୍ସିଦ୍ଧି, ତାଙ୍କର କଥା ଭୁଲଭାଲ ହେବାର ଚାନ୍ସ। କଥା ହଉଛି ମୋ କଥା କଣ, ମୁଁ ତାହେଲେ କଣ କରିବି? ମୁଁ ଯେ ଜଣେ ଗୁରୁ ଭାଇ, ଠାକୁର ଯୋଉ କଥା କହିଲେ ଯେଉଁମାନେ ବଞ୍ଚିବାର ମନ୍ତେ ଦୀକ୍ଷିତ ହୋଇ ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖି ଚଳିବା ନିଶାରେ ଜୀବନର ପଥେ ଛୁଟି ଚାଲିଛନ୍ତି, ସେଇମାନେ ହେଲେ ସତ୍ସଙ୍ଗୀ। ମୁଁ ଜଣେ ସତ୍ସଙ୍ଗୀ, ତାହେଲେ ମୁଁ ଯେ ଜଣେ ସତ୍ସଙ୍ଗୀ, ମୁଁ ବି ମଧ୍ୟ ଆଶୀର୍ବାଦ ଯୁକ୍ତ ମଣିଷ, ମୋର ଅବଦାନ କଣ? ତେଣୁ ଆଜି ଏଇ ଯୋଉ ମଣିଷ ସଂଗ୍ରହ କରିବା ପାଇଁ ଯୋଉଟା ଠାକୁର କହିଲେ ସବୁଠୁ ସୌଭାଗ୍ୟବାନ ମଣିଷ ହଉଛି ମଣିଷ। ମଣିଷ ହଉଛି ସବୁଠୁ ସୌଭାଗ୍ୟବାନ, ଆଉ ମଣିଷର ସୌଭାଗ୍ୟ ହଉଛି ସେ ମଣିଷ ଭାବରେ ଜନ୍ମଗ୍ରହଣ କରିଛି। ଏଇ ଯୋଉ ବୃତ୍ତି ପ୍ରବୃତ୍ତି କଥା ଠାକୁର କହିଲେ, ଯଦି ଚରିତ୍ରବାନ ଲୋକକୁ ସାମର୍ଥ୍ୟରେ ରଖି ଚାଲିବ, ସେ ବୃତ୍ତି ପ୍ରବୃତ୍ତିରେ କବଳିତ ହେବା ପାଇଁ ମଣିଷର ଅନ୍ତିମ ଇଚ୍ଛା କିଛି ନାହିଁ, ତାର ଆଦିମ ଆକାଂକ୍ଷା ନାହିଁ, ସେ ବୃତ୍ତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ହବ। ଯଦି ଆଚାର୍ଯ୍ୟ ବା ଚରିତ୍ରବାନ ମଣିଷ ଯଦି ସାମ୍ନାରେ ରହେ, ସେ ବୃତ୍ତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ହବ ନାହିଁ, ସେ ଇଷ୍ଟଙ୍କ ଆଡ଼କୁ ଗତି କରିକି ଚାଲିବ। ଯୋଉଟା ଠାକୁର କହିଲେ, আমি যত কথা বলি না কেন, আসল কথা তুমি ইষ্ট স্বার্থী হও। ଆଉ তুমি ଯଦି ଇଷ୍ଟ ସ୍ୱାର୍ଥୀ ହବ, ସବୁ ଗଣ୍ଡଗୋଳ ମିଟିয়ে যাবে। କେତେବେଳେ ନା ମୁଁ ଯଦି ଇଷ୍ଟ ସ୍ୱାର୍ଥୀ ହୁଏ। ଆଉ ଠାକୁର କହିଲେ ସବୁଠୁ ବଡ ସୌଭାଗ୍ୟ ହଉଛି ମଣିଷର କଣ ନା, ମଣିଷ ଯଦି କନଭିନ୍ସ ହୁଏ, ମଣିଷ ଯଦି ବୁଝେ ଯେ ପୁରୁଷୋତ୍ତମ ସଦ୍ଗୁରୁ ଇଏ ହଉଛନ୍ତି ପୁରୁଷୋତ୍ତମ ସଦ୍ଗୁରୁ, ମଣିଷ ତାଙ୍କୁ ନିଶ୍ଚିତ ଭାବରେ ଧରିବ। ସେଇଥିପାଇଁ ସେ ଆଶୀର୍ବାଦ ଦେଇଛନ୍ତି। ସେ ଭୁଲ ଭାଲ ଜିନିଷ ଆଶୀର୍ବାଦ ଦେଇନାହାନ୍ତି, ବାଧ୍ୟବାଧକତା କରିବା ପାଇଁ ଆଶୀର୍ବାଦ। ଠାକୁର ହିଁ ସେ କଥା କହିଛନ୍ତି। ଠାକୁର କହିଛନ୍ତି ଏଇଟା ମଣିଷ ଗୋଟେ ସୌଭାଗ୍ୟ। କେତେବେଳେ ନା ଟୁ କନଭିନ୍ସ, ଯଦି ସେ କନଭିନ୍ସ ହେଇଯାଏ, ସେ ଯଦି ବୁଝିଯାଏ ଯେ ଏଇ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ପୁରୁଷୋତ୍ତମ ସଦ୍ଗୁରୁ, ଏଇ ଦାୟିତ୍ୱଟା ହଉଛି ଏଇ ଯାଜକ ସମ୍ପ୍ରଦାୟ ପୁରୋହିତ ସମ୍ପ୍ରଦାୟଙ୍କର। କେତେବେଳେ ସେଟା ସମ୍ଭବ ହେଇପାରିବ ନା ଯେଉଁ ଆଚରଣ, ବାକ୍ୟ, କର୍ମ ମୋ ଭିତରେ ମତେ ଦେଖିକି ଯାଜକ, ମତେ ତୁମରକୁ ଦେଖିଲେ ସବୁଠୁ ବଡ ଶ୍ରେଷ୍ଠ ଯାଜନ ହଉଛି ତୁମର ଚଳନ ଆଉ ବଲନ। ଏଇଟା ହଉଛି ସବୁଠୁ ଶ୍ରେଷ୍ଠ ଯାଜନ। ଏଇ ତୁମର ଚଳନ ମୋର ବଲନ ଦେଖିକିରି ଲୋକ ଆକୃଷ୍ଟ ହେବେ। ସେଥିପାଇଁ ପୂଜା ଦାଦା କହିଲେ ଏବାର କିନ୍ତୁ ଏତେ ସହଜ ନୁହେଁ। କାହିଁକି ସହଜ ନୁହେଁ ନା ମୁଁ ମୋ ନିଜକୁ କରେକ୍ସନ କରିବା ଅବସ୍ଥାରେ ବର୍ତ୍ତମାନ ମୁଁ ନାହିଁ। ମୋର ସଂଶୋଧିତ ଚରିତ୍ରକୁ ନେଇକିରି ମୁଁ ଯେ ସମାଜରେ ଠିଆ ହେଇକି ଠାକୁରଙ୍କ କଥା କହିବି, ସେଭଳି ଅବସ୍ଥାକୁ ମୁଁ ଆଜି ଆସିପାରୁନାହିଁ। ତେଣୁ ଏଇ ଯେ ମଣିଷର ସ୍ଥିତିଟାକୁ ସେ ସର୍ବଙ୍ଗ ଯୋଉଟା ଠାକୁର ପୂଜ୍ୟପାଦ ସ୍ଥିତି ଦାଦା କହିଲେ ଆମର ବଂଶରେ ଗୋଟେ ବଡ ଲକ୍ଷଣ ହଉଛି କେହି ବି ଯଦି ଯାଇକି ତାଙ୍କୁ ଦର୍ଶନ କରେ, ପ୍ରଣାମ କରେ, ତା ତିନିଟା ଜିନିଷ ସେ ଦେଖିଦେଇ ପାରନ୍ତି, ତାର ଅତୀତ, ତାର ବର୍ତ୍ତମାନ, ତାର ଭବିଷ୍ୟତ। ତେଣୁ ଆମମାନଙ୍କର ଯେ ଦୃଢ଼ତା କେତେ, ଆମମାନେ ଯେ କେତେ ଦୃଢ଼, ସେ କଥା ସେ ସବୁ ଜାଣିଛନ୍ତି। ସେ ହେଉଛନ୍ତି ଆଚାର୍ଯ୍ୟ, ଯିଏ ଈଶ୍ୱର ଈଶ୍ୱର ଜ୍ଞାନର ଚରମ ଭାଷ୍ୟକାର, ଚରମ ବ୍ୟାଖ୍ୟାକାର, ସହଜ ଭାବରେ ସରଳ ଭାବରେ ମଣିଷକୁ ବଞ୍ଚିବାକୁ ପଡ଼ିଆ ଦେଇ ଯାଇପାରନ୍ତି ଏବଂ ଈଶ୍ୱରଙ୍କର ପ୍ରତ୍ୟେକ କଥାକୁ ସେ ଜୀବନରେ ରିଏଲାଇଜ କରିଛନ୍ତି, ଜୀବନରେ ମେଟେରିଆଲାଇଜ କରିଛନ୍ତି। ତେଣୁ ସେ ହେଉଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟ ମାଂ ବିଜାନିଆତ। ଆଉ ଯୋଉ ମ୍ୟାକ୍ସ ମୁଲାର ଯୋଉ କଥା ବିବେକାନନ୍ଦଙ୍କୁ କହିଥିଲେ, ସେଇ କଥାକୁ ଆଧାର କରି ଗୋଟିଏ ଶେଷ କଥା ହଉଛି ଯେ ଆମେ ବାସ୍ତବ ଭାବରେ ପରମ ସୌଭାଗ୍ୟବାନ। ମଣିଷ ଦୀକ୍ଷା ନେଲେ ତ ସୌଭାଗ୍ୟର ଅଧିକାରୀ ହୁଏ ତା ସତ, କିନ୍ତୁ ଦୀକ୍ଷା ପରବର୍ତ୍ତୀ ଅବସ୍ଥା ଯୋଉ କଥା ଯେ ଆଚାର୍ଯ୍ୟଙ୍କୁ ଦର୍ଶନ କଲେ ତୁମର ଜୀବନଟା ସାର୍ଥକ ହବ, ତୁମର ଜ୍ଞାନ ସାର୍ଥକ ହବ, ତୁମର ଯାହା କିଛି ରହିଛି ଜୀବନଟା ସାର୍ଥକ ହେଇପାରିବ। ସେଇ ଜିନିଷଟାକୁ ଠାକୁର ଛାଡ଼ି ଦେଇକି ଯାଇଛନ୍ତି ଆମ ସମ୍ମୁଖରେ। ସେ ହଉଛି ଆଚାର୍ଯ୍ୟ ପରମ୍ପରା। ତାର ବହୁତ କଥା ରହିଛି, ଆଚାର୍ଯ୍ୟଙ୍କର ଗୁଣ, ଆଚାର୍ଯ୍ୟଙ୍କର କର୍ମ, ସେ କଣ କଣ କରୁଛନ୍ତି ସେ ବିଷୟରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଯାହା ଠାକୁର କରିଦେଇକି ଯାଇଛନ୍ତି ଏସବୁ ଆର୍ଯ୍ୟ ଭାରତ ବର୍ଷର ଇଏ ହଉଛି ମୂଳ ଜିନିଷ। ସେଇଟାକୁ ସେ ଫେରେଇ ଆଣିବା ପାଇଁ ଆମମାନଙ୍କ ଭିତ ଦେଇକି ଚେଷ୍ଟା କରିଛନ୍ତି। ତେଣୁ ଠାକୁର କହିଲେ, if arrangement is not made to inform the people about the messages of Supreme Father, you will remain criminal. You will remain criminal before the Supreme Father as well society. If arrangement is not made to inform, ଏଇ ତିନିଟା କାହିଁକି ମିଶିକି ରହିଛନ୍ତି ନା ଟୁ ଇନଫର୍ମ ଦି ପିପୁଲ, ଏଇ ଜନସମାଜକୁ ଜଣେଇବା ପାଇଁ ଚାହାନ୍ତି। କାହିଁକି ନା ଯଦି ମଣିଷ ବୁଝେ ସେ ତାଙ୍କ ଦୀକ୍ଷା ନେବ। ଏଇ ମଣିଷକୁ ବୁଝେଇବା ପାଇଁ, ମଣିଷକୁ ଜଣେଇବା ପାଇଁ ଆଜି ସବୁ ବ୍ୟବସ୍ଥା କରାଯାଇଛି।
ଆଉ ସତ୍ସଙ୍ଗ ଯେ ଆଜି ଆଚାର୍ଯ୍ୟ ଦେବ ପରମ ପୂଜ୍ୟବାସୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ ନୂତନ ଭାବରେ ଗୋଟେ ତାଙ୍କର ଗୋଟେ ଶ୍ରେଷ୍ଠ ଅବଦାନ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଆଶୀର୍ବାଦରେ ସିଏ ହଉଛି ସତ୍ସଙ୍ଗ ଉପାର୍ଜନ କେନ୍ଦ୍ର। କଣ ପାଇଁ ନା ଟୁ ଇନଫର୍ମ ଦି ପିପୁଲ, ଏଇ ମଣିଷକୁ ଜଣାଇବା ପାଇଁ। ଇଷ୍ଟବୁଦ୍ଧି ସଂଗ୍ରହ ଉପାର୍ଜନ କେନ୍ଦ୍ର କାମ ନୁହେଁ, ଟୁ ଇନଫର୍ମ ଦି ପିପୁଲ। ଯିଏ ଦୀକ୍ଷା ନେଇଛି ସେ ପ୍ରାର୍ଥନା କରୁଛି କି ନାହିଁ, ଯିଏ ପ୍ରାର୍ଥନା କରୁଛି ଇଷ୍ଟବୁଦ୍ଧି କରୁଛି କି ନାହିଁ, ଯେଉଁମାନେ ଅଦୀକ୍ଷିତ ଅଛନ୍ତି ଦୀକ୍ଷା ନେବେ ନା ନାହିଁ, ଏଇ ବିଷୟଟା ଲୋକଙ୍କୁ ଜଣାଇବା ପାଇଁ ସତ୍ସଙ୍ଗ ଉପାର୍ଜନ କେନ୍ଦ୍ର ଗୋଟେ ଅମୋଘ ଅସ୍ତ୍ର ସେ ଆଜି ଆମମାନଙ୍କ ସମ୍ମୁଖରେ ଥୋଇ ଦେଇଛନ୍ତି। ଆମର ମଙ୍ଗଳ ପାଇଁ, ଆମର ନିଜର ମୋର ବ୍ୟକ୍ତିଗତ ଜୀବନ, ମୋର ପାରିବାରିକ ଜୀବନ, ମୋ ପାଇଁ ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦରେ, ପରମ ପୂଜା ଶ୍ରୀ ଶ୍ରୀ ଦାଦାଙ୍କ ଦୟାରେ ଆଜି ସତ୍ସଙ୍ଗ ଯେ ଆଚାର୍ଯ୍ୟ ସେ ଆମ ସମ୍ମୁଖରେ ଆଣିକି ଥୋଇ ଯାଇଛନ୍ତି। ଏବଂ ସେ ହେଉଛନ୍ତି ତ୍ୟାଗ ଆଉ ବୈରାଗ୍ୟର ଜ୍ୱଳନ୍ତ ପ୍ରତିମୂର୍ତ୍ତି। ସେ ହେଉଛନ୍ତି ଆମର ବର୍ତ୍ତମାନର ଆଚାର୍ଯ୍ୟ ଦେବ। ଦୀର୍ଘ 100 ଦିନ ବୃଦ୍ଧ ପିତା ମାତା ସ୍ୱାମୀ ସ୍ତ୍ରୀ ଛୁଆ ପିଲାକୁ ଛାଡ଼ି ଏଡ଼େ ବଡ଼ ଆଶ୍ରମର ଦାୟ ଦାୟିତ୍ୱରେ ଥାଇକି ମଧ୍ୟ ସେ ଏକ ମାସ କାଳ 100 ଦିନ କାଳ ବୁଲି 5 ଲକ୍ଷ ଭଳିଆ ଲୋକଙ୍କୁ ସେ ସଂଗ୍ରହ କରିଦେଲେ। ପ୍ରଭୁ ପ୍ରୀତ ପ୍ରବୁଦ୍ଧ ସେବା, ଲୋକ ସଂଗ୍ରହର ନିଶା। ଏଇ ଲୋକ ସଂଗ୍ରହର ନିଶା ଯାହାକୁ ଯାହା କହିବେ ସେ ଗ୍ରହଣ କରିବ ହିଁ କରିବ। ଏଇ ନିଶା, ଲୋକ ସଂଗ୍ରହ ନିଶା ଯାହା ପାଖରେ ଥିବ, ତାର ଏତେ ଶକ୍ତି, ଏତେ ସାମର୍ଥ୍ୟବାନ ସେ ମଣିଷଟି ହବ, ଯାହାକୁ ଯାହା କହିବେ ତାହା ହିଁ ହବ। ସେଇଥିପାଇଁ ଏତେ ସମ୍ଭବ ହେଇଥିଲା। କାହାକୁ କହିଲେ 5000 ତ ସେ 5000 ଦୀକ୍ଷା କରେଇଲା, କାହାକୁ କହିଲେ ଏତେ ସଂଗ୍ରହ କଲେ, ଯାହାକୁ ଯାହା କହିଲେ ଲୋକ ସବୁ ସଂଗ୍ରହ କରିଦେଲେ। କିନ୍ତୁ କାହା ବଳରେ ନା ତାଙ୍କର କଥା ବଳରେ। ସେ ହଉଛନ୍ତି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଏଇ ଯେ କଥା, ପ୍ରଭୁ ପ୍ରୀତ, ଲୋକ ସଂଗ୍ରହ ନିଶା, ତାଙ୍କର ନିଶାଟା ଯୋଗୁଁ ଆମମାନେ ଏଇ କାମଟା କରିଦେଇପାରୁ। ଆଜି ସେ ଅଛନ୍ତି, ତାଙ୍କୁ ସମ୍ମୁଖରେ ଧରି ତାକୁ ଯୋଉଟା କହିଲେ, ତାଙ୍କୁ ଯଦି ଆଗରେ ରଖି ନ ଚାଲିବ, ତୁମ ଯାହା କିଛି ଥାଉ ନା କାହିଁକି ସବୁଦିନେ ବ୍ୟର୍ଥ ହେଇଯିବ। ଜୟଗୁରୁ ଦାଦା, ଆଉ ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ମାନେ।